କରୋନା ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ପ୍ରୟାସ ବା ଉଦ୍ୟମ ଜାରି ରଖିଛନ୍ତି। ଏହାରି ଭିତରେ ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଏହାକୁ ଯଦି କହିବା, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଆସୁଛି ତାକୁ କେବଳ ଏହି କଟକଣାରୁ ବାଦ ଦିଆଯାଇଛି। ଗଜପତି ଜିଲ୍ଲାର ସୀମାନ୍ତବର୍ତ୍ତୀ ରାସ୍ତାଗୁଡ଼ିକ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି।
ଗତକାଲି ରାତ୍ରଠାରୁ ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତବର୍ତ୍ତୀ ବସ୍ ଚଳାଚଳ ସବୁ ବନ୍ଦ ରହିଛନ୍ତି, କାରଣ ଏ ସଂକ୍ରମଣକୁ ରକ୍ଷା କରିବା ପରେ ଆଜି ସକାଳୁ ଆମେ ଆସିକି ପହଞ୍ଚିଲୁ ପୁରୁଣାପାଟଣା, ପାତପାଟଣା ଏବଂ ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ। ଆରି ଭିତରେ ଆମେ ଦେଖିଲୁ ଟୋଟାଲ ଯିବା ଆସିବା ବସ୍, ମଟର ଏବଂ ସାଇକେଲ, ମୋଟର ସାଇକେଲ କୌଣସି ଯିବା ଆସିବା କରୁନାହିଁ, ଯାହାଫଳରେ କି ଜନସାଧାରଣ ଅସୁବିଧା ହୋଇଛି ସତ, କିନ୍ତୁ ଏ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି ସ୍ୱାଗତ ଯୋଗ୍ୟ। ପାରଳାଖେମୁଣ୍ଡିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।